କାଠ ଚୋରି ଅଭିଯୋଗରେ ଗର୍ଭବତୀ ମହିଳାଙ୍କୁ ନିର୍ଯ୍ୟାତନା ଦେବା ସହ ବନ ବିଭାଗ କର୍ମଚାରୀଙ୍କ ମାଡ଼ରେ ମହିଳାଙ୍କ ଭାଙ୍ଗିଲା ହାତ। ବନ ବିଭାଗ କର୍ମଚାରୀ ନିଜର ଦାୟିତ୍ୱବୋଧତା, ଅଧିକାର ଓ ମାନବିକତାର ସୀମା ଲଙ୍ଘି ହାତକୁ ନେଇଛନ୍ତି ଆଇନ। ତେବେ ଜଙ୍ଗଲ ସୁରକ୍ଷା ନାମରେ ମାଫିଆଙ୍କ ସହ ହାତ ମିଳାଇ ଲୁଟେରା ସାଜିଥିବା ବେଳେ ବଡ଼ ବଡ଼ କାଠ ଚୋରଙ୍କୁ ଛାଡ଼ି କାଠ ସଂଗ୍ରହ କରୁଥିବା ସାଧାରଣ ଲୋକଙ୍କ ଉପରେ ଦାଉ ସାଧି ସୀମା ଟପିଥିବା ଭଳି ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ବାହାରପାଣପୋଷି ଗାଁରେ ସାମାନ୍ୟ କାଠ ଚୋରି ଘଟଣାକୁ କେନ୍ଦ୍ର କରି କବିତା ବେହେରା ନାମକ ଜନୈକା ଫରେଷ୍ଟ ଗାର୍ଡ ନିଜର ମାନବିକତା ଭୁଲି ଜଣେ 65 ବର୍ଷର ବୃଦ୍ଧା ଏବଂ ତାଙ୍କ ଗର୍ଭବତୀ ନାତୁଣୀଙ୍କୁ ନିସ୍ତୁକ ପିଟି ଲହୁଲୁହାଣ କରିବା ସହ ମହିଳାଙ୍କ ହାତ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉଭୟ ଆହତଙ୍କୁ ପ୍ରଥମେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଉକ୍ତ ଫରେଷ୍ଟ ଗାର୍ଡକୁ କାର୍ଯ୍ୟରୁ ବହିଷ୍କାର କରିବା ଦାବିରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ରେଞ୍ଜ ଅଫିସ ମଧ୍ୟ ଘେରାଉ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ।
ଖାଲିଟା ହେଲେ ବି କାଠ କାଟିଛ ଦୁଇଟା ଦୁଇଟା କହିଲା। ତାପରେ ଆମକେ ଖାଲିଟା ଭାଇ ଭଉଣୀକେ ସମସ୍ତଙ୍କେ ନାନାକେ ହେଲେ ପିଟି କରି ପୁରା ତଳେ ପକେଇଦେଲା। ତାପରେ ମତେ ଆଉ ମୁଇଁ କହିଲି, ମୁଇଁ ବି ଯିବି ମୋ ଭାଇ ସହିତ କହିଲି। ତାପରେ ମତେ ଆଣିକି ଆସିଲା, ଦୁଇ ଭାଇ ଭଉଣୀକେ ଆଣିକି ଆସିଲା।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।